ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ସକାଳୁ ଉଠିକି ଫାଷ୍ଟ ମୁଁ ନିଜେ ଫ୍ରେଶ୍ ହେଇକି ଟିକେ ମୁହଁ ଧୋଇକି ବାହାରିଲି ସବୁ କାମ ସାରିବାକୁ। ତ ଏଠି ଝାଡ଼ୁ ପୋଛା ସବୁ ସରିଲା ପରେ ବହୁତ ସାରା କପଡ଼ା ଲତା ଭାଙ୍ଗିକି ରଖିଲି। ଏପଟେ ସବୁ ବେଡ଼ସିଟ୍ ଏଟା ସବୁ ଭାଙ୍ଗିକି ରଖିଲି, ସୋଫା କଭର୍ ଟିକେ ଠିକ୍ କଲି। ତାପରେ କିଛିଟା ବାସନ ଥିଲା, ତାକୁ ଭାବିଲି ଚାଲ ଯିବା ଧୋଇ ନେବା ଏବେ। ତ ଏଠି ମୋର ସବୁ ବାସନ ଗୁଡ଼ାକ ଧୁଆ ହେଇଗଲା। ଆଉ ସକାଳୁ ଏତେ ଥଣ୍ଡା ଥିଲା ବି ଚଳିବ। ଆଉ ଏଠି ଧୁଆ ହେଇଗଲା। ଏଠି ଗ୍ୟାସଟାକୁ ଭଲ ଭାବରେ ସଫା କରିନେବା। ଆଉ କରିସାରିଲା ପରେ ମୁଁ ଏଠି ବାହାରିଲି ଟିକେ ଚାହା ବନେଇକି ପିଇବି ବୋଲିକା। ସବୁଦିନ ସକାଳୁ ଟିକେ ଚାହା ନ ପିଇଲେ ମୋତେ ଭଲ ଲାଗେନି। ତ ଏଠି ଟିକେ ମୁଁ ବାହାରିଲି। ଆଉ ମୋ ଦେହଟା ଟିକେ ଭଲ ନଥିଲା, ଥଣ୍ଡା ବି ହେଇଯାଇଥିଲା। ତ ଏଠି ଅଦା ଇଲାଇଚିକୁ କୁଟିକି ଭଲ ଭାବରେ ଗୋଟେ ବଢ଼ିଆ ଚାହାଟେ ମୁଁ ଏଠି ବସି ବନେଇଲି। ଚାହା ଟିକେ ବସିକି ଏବେ ପିଇ ନେଲି ପୁରା ଶାନ୍ତି ମନରେ। ଗାଧେଇ ସାରିକି ଠାକୁର ପୂଜା କରିଲି। କରିସାରିଲା ପରେ ଏବେ ମୁଁ ବାହାରିଲି ନିଜେ ଫ୍ରେଶ୍ ହେବା ପାଇଁକା। ତ ଫ୍ରେଶ୍ ବୋଲିକି ଟିକେ ମୁଣ୍ଡ କୁଣ୍ଡେଇ ଦେଲି। ଆଉ ତାପରେ ଟିକେ ଯେହେତୁ ବର୍ତ୍ତମାନ ଖରା ଆସିଗଲାଣି, ତ ଏଠି ଟିକେ ସନସ୍କ୍ରିନ୍ ଲଗେଇଦେଲି। ଏଇଟା ଲାକ୍ମିର ସନସ୍କ୍ରିନ୍। ଦିନ ଘରେ ବି ଅଛି, ଆଉ କିଛି ତ ଦରକାର ପଡ଼ିବନି, ତ ଅଳ୍ପ ଟିକେ ବି ସନସ୍କ୍ରିନ୍ ଲଗେଇଦେଲେ ହିଁ ବେଟର୍। ଏଠି ମୋ ସନସ୍କ୍ରିନ୍ ଲଗେଇବା ହେଇଗଲା। ଏବେ ମୁଁ ରେଡ଼ି ହେଇଗଲି।
ସେଇଟା ଏଇଠି ପଡ଼ିକି ଅଛି ନା ପଳେଇଲେ?
ନା, ଅଛନ୍ତି।
ଅଛି ନା।
କାଲି।
ଏଇଟା କାଟ, ନହେଲେ ବାହାରିବନି।
ଫୁଟା।
ଦି ବ୍ରେକ୍ ରୋଡ ଦି ବ୍ରେକ୍।
ଏଇଟା 500 ଟଙ୍କା ନେଇଯିବ।
ସେଟା ଫ୍ରିଜରେ ରଖା ହେଇଥିଲା, ଚିଲ୍ ହେଇଥିଲା।
ଜଳିବନି।
ରଖିଦେଇଥା ତ।
ଲଗେଇବା।
ରଖିଥା।
ଏବେ ଲଗେଇବନି।
ସେଇଠି ପୁରେଇ ଦେଇଥା।
ଖାଲି ଉପରଟା ଖାଲି ନିଆଁଟା ଖାଲି ଗରମ ଗରମ ଖାଲି ଖାଲି କରିଦିଅ।
ମୁଁ କାହିଁ କରିବି? ତମେ କରିବ ନା ମୁଁ କରିବି? ବସୁନ ଟିକେ। ଗଲା, ଭାଇରାଲ ହବ ତମ ପେଟ। ବସୁନ, ବସୁନ। To you. Happy birthday to you. Happy birthday. କାଟୁନ। Happy birthday to you.
ସିଏ ଗାଳି ମାରୁଛି।
Happy birthday to you, Shivu.
Tight ଅଛି, ଖାଉ।
ମୁଁ ନା ଗୋଟେ ପାଇନାପଲ୍ ଖାଇବି। ହଁ, ଖୋଳାଟା। Happy birthday to you. ଆଉ ଗୋଟେ।
ମୁଁ ନେବି।